ସୁପ୍ରିମକୋର୍ଟଙ୍କ ରାୟକୁ ସ୍ବାଗତ କରିଛନ୍ତି ଆଇନଜୀବୀ। ଯେଉଁଭଳି ଢଙ୍ଗରେ ଆନ୍ଦୋଳନ କରାଗଲା ତାକୁ ନାପସନ୍ଦ କରିବା ସହିତ ସର୍ବୋଚ୍ଚ ନ୍ୟାୟାଳୟଙ୍କ ରାୟକୁ ସ୍ବାଗତ ଜଣାଇଛନ୍ତି।
ସୁପ୍ରିମକୋର୍ଟ ମନା କରିଦେଲା ପରେ ତ ଆଉ ବେଞ୍ଚ ହେବାର ପ୍ରଶ୍ନ ନାହିଁ। ସୁପ୍ରିମକୋର୍ଟ ହେଉଛନ୍ତି ସୁପ୍ରିମ। ସୁପ୍ରିମକୋର୍ଟ କାହିଁକି କହିଲେ? ଯେଉଁ ପରିସ୍ଥିତି ସେଦିନ ହେଲା, ହିୟରିଂ ସେଦିନ ଅଛି, ସେଇଦିନ ଏଇଠି ଭଙ୍ଗାଚୋଲା, ଜଜମାନଙ୍କୁ ନ ଛାଡ଼ିବା, ଏହାକୁ ନେଇକି ସୁପ୍ରିମକୋର୍ଟ ଏକଦମ ପୁରା ଭାରି ବିଗିଡ଼ିକି ବହୁତ କଡ଼ା ପଦକ୍ଷେପ ନେଇଛନ୍ତି ଗିରଫ କରିବା ପାଇଁ ଏବଂ ଲାଇସେନ୍ସ କ୍ୟାନସଲ୍ କରିବା ପାଇଁ ବାର କାଉନସିଲ୍ କି ଏସବୁ ଜିନିଷ ହେଇଗଲା। କିନ୍ତୁ ବର୍ତ୍ତମାନ ଆଶା ମଉଳି ଯାଇଛି କହିଲେ ହେବନି, ଆଶା ବି ପୁଣି ଅଛି। ଯଦି ଓକିଲମାନେ ସୁଚିନ୍ତିତ ଭାବରେ ପ୍ଲାନିଂ ୱେରେ ଯିବେ ଏବଂ ତାକୁ ରାଜ୍ୟ ସରକାର, ଓଡ଼ିଶା ହାଇକୋର୍ଟ ଏବଂ କେନ୍ଦ୍ର ସରକାର ଏ ସମସ୍ତଙ୍କର ସହମତି ଯଦି ହେଲା, ତାହେଲେ ଖୋଲିବାର ସମ୍ଭାବନା ପୁଣି ମଧ୍ୟ ଅଛି। ଟିକେ ବିଶୃଙ୍ଖଳିତ ହେଇଗଲେ ଓକିଲମାନେ, ତାକୁ ଜନସାଧାରଣ ଯେତେବେଳେ ମାଡ଼ି ଆସିଛନ୍ତି, ଇଏ ଏକ୍ସାଇଟେଡ଼ ହେଇଯାଇଛନ୍ତି ଏବଂ ମାତ୍ରାଧିକ କାର୍ଯ୍ୟ ହେଇଛି, ତାକୁ ସମସ୍ତେ ନାପସନ୍ଦ କଲେ, ସୁପ୍ରିମକୋର୍ଟଠୁ ଆରମ୍ଭ କରି ସମସ୍ତେ। ସୁପ୍ରିମକୋର୍ଟ ଭିଣ୍ଡିକ୍ଟିଭ ହେଲେ ଆଉ ଡ୍ରାଷ୍ଟିକ୍ ଆକ୍ସନ୍ ମଧ୍ୟ ନେଲେ।
ଯେହେତୁ ଏଇଟା ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଆମେ ଗୋଟେ ଯେଉଁ ଆମ ଯେଉଁ କମ୍ୟୁନିଟି ବାର ଆଉ ବେଞ୍ଚ, ଓକିଲ ଏବଂ ଜଷ୍ଟିସ୍, ସେମାନଙ୍କ ଭିତରେ ଗୋଟେ ସମନ୍ୱୟ ଭାବରେ ସବୁ ଜିନିଷ ଚାଲେ ନ୍ୟାୟିକ ପ୍ରକ୍ରିୟା ଭିତରେ। ଯେହେତୁ ଗୋଟେ ବେଞ୍ଚ କହିସାରିଲେଣି ଯେ ସୁପ୍ରିମକୋର୍ଟ ମାନ୍ୟବର ଆପେକ୍ସ କୋର୍ଟ କହିସାରିଲେଣି ଯେ ନାଇଁ ନାଇଁ, କୌଣସି ପ୍ରକାର ଭାବରେ ସେଠି ମାନେ ବର୍ତ୍ତମାନ ମାନେ ସେଠି କୌଣସି ପ୍ରକାର ବେଞ୍ଚ ସ୍ଥାପନ କରାଯିବ ନାହିଁ, ତାକୁ ଆମକୁ ସମ୍ମାନ ଜଣାଇବା ପାଇଁ ବାଧ୍ୟ। ତେଣୁ ଆମେ ତାଙ୍କ ଅର୍ଡ଼ରଟାକୁ ମାନିବା ପାଇଁ ଆମକୁ ବାଧ୍ୟ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆଉ କିଛି ଦିନ ଗଲା ପରେ ଯଦି ରିଭ୍ୟୁ କରାଯାଇପାରିବ, କିଛି ଅସୁବିଧା ନାହିଁ। ରିଭ୍ୟୁ କରିବା ପାଇଁ କେଉଁଠି ପ୍ରୋବ୍ଲେମ୍ କିଛି ନାହିଁ। ଯଦି ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, ତାକୁ ରିଭ୍ୟୁ ମଧ୍ୟ ହେଇପାରିବ, କିଛି ଅସୁବିଧା ନାହିଁ।